ଫେବୃଆରୀ 10ରୁ ଆରମ୍ଭ ହେବ କୃମି ନାଶ ଓ ଭିଟାମିନ୍ ଏ ଅଭିଯାନ। ଓଡ଼ିଶାର 1.7 କୋଟି ହିତାଧିକାରୀ ହେବେ ପରିସରଭୁକ୍ତ। ପାଳନ କରିବ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ମାଲକାନଗିରି ଜିଲ୍ଲା ପୁଲିସକୁ ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳରେ ଗଞ୍ଜେଇ ତେଲ ପ୍ରସ୍ତୁତି କାରଖାନା ସହ 25 ଲକ୍ଷ ଟଙ୍କାର ତେଲ ଏବଂ 30 କେଜି ଗଞ୍ଜେଇ ଜବତ, ଚାରି ଗିରଫ। ଜିଆଇ ଟ୍ୟାଗ୍ ରେସ୍ରେ କେନ୍ଦୁଝରର ପେଜୁଆ ବିରି। 200 ବର୍ଷ ତଳୁ ଚାଷ କରିଆସୁଛନ୍ତି ଜୁଆଙ୍ଗ ସମ୍ପ୍ରଦାୟ ଲୋକେ। ଅଧିକ ଉତ୍ପାଦନ ନେଇ ବିରିର କିସମ ଉପରେ ଚାଲିଛି ଗବେଷଣା। ଏପ୍ଷ୍ଟିନ୍ ଫାଇଲ୍ସରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏଣ୍ଟ୍ରି। ଆସିଲା 1005 ଥର ନାଁ। ରୁଷ ରାଷ୍ଟ୍ରଦୂତଙ୍କୁ ଏପ୍ଷ୍ଟିନ୍ ଭେଟିଥିବା ନେଇ ଦାବି। ସେପଟେ କ୍ରେମଲିନ୍ ପକ୍ଷରୁ ଖଣ୍ଡନ। ପ୍ରବଳ ହଙ୍ଗାମା କାରଣରୁ ଚାଲିପାରୁନି ସଂସଦର ବଜେଟ୍ ଅଧିବେଶନ। ମଙ୍ଗଳବାର ସକାଳ 11ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ଆଣିପାରନ୍ତି ବିରୋଧୀ। ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ। କହିଲେ, ଜାରି ରହିବ ଏସ୍ଆଇଆର୍, ବାଧା ଦେଲେ କରାଯିବନି ବରଦାସ୍ତ। ସେପଟେ ସପ୍ତାହେ ପାଇଁ ବଢ଼ିଲା ଅନ୍ତିମ ମତଦାନ ସୂଚୀ। ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଏବେ ତୁରନ୍ତ ଉଠାଇ ହେବ ଟଙ୍କା। ଏପ୍ରିଲ ସୁଦ୍ଧା ଇପିଏଫ୍ ଆଣୁଛି ସୁପର ଆପ୍। ସିଧାସଳଖ ଆକାଉଣ୍ଟକୁ ଆସିଯିବ ଟଙ୍କା। ପିସିବିକୁ ଗୋଟିଏ ଦିନରେ ଦ୍ୱିତୀୟ ଝଟକା। ଟ୍ରାଇ ସିରିଜ୍ ଦାବିକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ଅନ୍ତିମ ନିଷ୍ପତ୍ତି ପାଇଁ ଦେଲା ଗୋଟିଏ ଦିନର ସମୟ।